Hospital.
ଯାହାର ହାର୍ଟର ଗତି ସ୍ଲୋ କିମ୍ବା ଫାଷ୍ଟ ହେଇଥାଏ, ତାହାକୁ ଆମେ ଡିଭାଇସ୍ ଦ୍ୱାରା କଣ୍ଟ୍ରୋଲ କରିଥାଉ, ଯାହାକି pacemaker single chamber, dual chamber, ICD ଏବଂ ବାଇଭେଣ୍ଟ୍ରିକୁଲାର ଡିଭାଇସ୍ ଇମ୍ପ୍ଲାଣ୍ଟେସନ୍ ବି ହେଇପାରୁଛି। ମୁଁ ଡକ୍ଟର ସୁଶାନ୍ତ ପ୍ରଧାନ, କନସଲଟାଣ୍ଟ କାର୍ଡ଼ିଓଲୋଜି, ଉତ୍କଳ ହସ୍ପିଟାଲ, ଭୁବନେଶ୍ୱର। ଆମର ଏହି ଉତ୍କଳ ହସ୍ପିଟାଲ ଗୋଟେ new hospital having multi speciality facilities. ଆମର ଏଇଠି କାର୍ଡ଼ିଓଲୋଜି ସର୍ଭିସ୍ ଆଭେଲେବଲ୍ ଅଛି। ଲାଷ୍ଟ ୱାନ୍ ଇୟର୍ ହେଲା ଆମର କାର୍ଡ଼ିଓଲୋଜି ସର୍ଭିସ୍ ଏଇଠି ଷ୍ଟାର୍ଟ ହେଇଛି। ଆମର ଏଇଠି 24 hours into 7 emergency service provide କରୁଛି କାର୍ଡ଼ିଓଲୋଜି ସର୍ଭିସ୍। ତା ସହିତ ଆମର ଦୁଇ ପ୍ରକାର ୟୁଜୁଆଲି କାର୍ଡ଼ିଓଲୋଜି ସର୍ଭିସ୍ ଥାଏ। ଗୋଟିଏ ହେଲା ନନ୍ ଇନଭେଜିଭ୍ ଲ୍ୟାବ୍, ଆଉ ଗୋଟେ ହେଲା ଇନଭେଜିଭ୍ ଲ୍ୟାବ୍। ନନ୍ ଇନଭେଜିଭ୍ ଲ୍ୟାବ୍ରେ ଆମର ECG, echocardiography, treadmill test ଏବଂ 24 hour Holter monitoring ଏଗୁଡ଼ାକ ସର୍ଭିସ୍ ଆଭେଲେବଲ୍ ଅଛି। ଏଗୁଡ଼ାକ ଇଭେନ୍ ଆମେ ହଲିଡ଼େ ଦିନ ବି ଆମେ ଏଇ ସର୍ଭିସଟା ପ୍ରୋଭାଇଡ଼ କରୁଛୁ। ତା ସହିତ ଆମର ଇନଭେଜିଭ୍ ଲ୍ୟାବ୍ ଯାହା ଆମେ କହୁଛୁ cardiac cath lab and post care emergency, post care ICU service. ଆମର କାର୍ଡ଼ିଆକ୍ କାଥ୍ ଲ୍ୟାବ୍ ହେଉଛି world class Philips cardiac cath lab service. ତା ସହିତ ଆମର ଇଣ୍ଟ୍ରାଭାସ୍କୁଲାର ଇମେଜିଂ ସର୍ଭିସ୍ ଅଛି, ଯେଉଁଟା recent advance modality of coronary intervention with imaging modality service. ଆମର ଏଇଠି କାର୍ଡ଼ିଆକ୍ ଏଞ୍ଜିଓପ୍ଲାଷ୍ଟି, କରୋନାରୀ ଏଞ୍ଜିଓପ୍ଲାଷ୍ଟି ସହିତ ଆମର peripheral angioplasty, renal angioplasty, carotid angioplasty ଏବଂ ଅନ୍ୟ ପେରିଫେରାଲ ଏଞ୍ଜିଓପ୍ଲାଷ୍ଟି ବି ସର୍ଭିସ୍ ହେଇପାରୁଛି। ଡିଭାଇସ୍ ଇମ୍ପ୍ଲାଣ୍ଟେସନ୍ ବି ହେଇପାରୁଛି, ଯାହାକି ମାନେ ଲୋକମାନଙ୍କର କିମ୍ବା ଛୁଆମାନଙ୍କର ହୋଲ୍ ଥାଏ, ASD କିମ୍ବା VSD ଏବଂ PDA, ଏଗୁଡ଼ାକ ବିନା ଅପରେସନରେ ହୋଲ୍ ଗୁଡ଼ାକ ଡିଭାଇସ୍ ଦ୍ୱାରା କ୍ଲୋଜ୍ ହେଇପାରେ। ଏବଂ ଯାହାର ହାର୍ଟର ଗତି ସ୍ଲୋ କିମ୍ବା ଫାଷ୍ଟ ହେଇଥାଏ, ତାହାକୁ ଆମେ ଡିଭାଇସ୍ ଦ୍ୱାରା କଣ୍ଟ୍ରୋଲ କରିଥାଉ, ଯାହାକି pacemaker single chamber, dual chamber, ICD ଏବଂ ବାଇଭେଣ୍ଟ୍ରିକୁଲାର ଡିଭାଇସ୍ ଇମ୍ପ୍ଲାଣ୍ଟେସନ୍ ବି ହେଇପାରୁଛି। ଏଠି ଆମର ଲାଷ୍ଟ ୱାନ୍ ଇୟର୍ ଭିତରେ ବହୁତ ଲୋକ ସର୍ଭିସ୍ ପାଇଛନ୍ତି। ପ୍ରାଇମେରୀ ଏଞ୍ଜିଓପ୍ଲାଷ୍ଟି ଯେଉଁଟା ଆକ୍ୟୁଟ୍ ହାର୍ଟ ଆଟାକ୍ରେ, ସେଇଟା ସର୍ଭିସ୍ ହେଇପାରୁଛି, ଦେଇପାରୁଛି। ତା ସହିତ BSKY ସ୍କିମ୍ରେ ବି ଲୋକମାନେ ବେନିଫିଟ୍ ପାଇପାରୁଛନ୍ତି। ଏବଂ ଲାଷ୍ଟ ୱାନ୍ ଇୟର୍ ଭିତରେ ଆମେ ଦୁଇ ତିନିଟା ଟିପିକାଲ କେସ୍ ବି ଆମେ କରିଛୁ। ଗୋଟିଏ ହେଲା ASD, ଗୋଟେ 34 year lady, large ASD ହେଇଥିଲା, ସେ ଅପରେସନ୍ ପାଇଁ ରିଲକ୍ଟାଣ୍ଟ ହେଉଥିଲା, ତାକୁ ଆମେ 34 ସାଇଜ୍ର ଆମ୍ପ୍ଲାଜର ଡିଭାଇସ୍ ଦ୍ୱାରା କ୍ଲୋଜ୍ କରିଛୁ। ଆଉ ଗୋଟିଏ ହେଲା ଗୋଟେ 23 ଇୟର୍ସ ମେଲ୍, ଗୋଟେ ଏକ୍ୟୁଟ୍ ଆବଡୋମେନ୍ ହେଇକରି ଆସିଥିଲା। ସେଥିରେ ଆମେ CT scan ଦ୍ୱାରା ଜଣାପଡ଼ିଲା ସୁପର ମେଜେଣ୍ଟ୍ରିକ୍ ଆର୍ଟେରୀ ଥ୍ରମ୍ବୋସିସ୍ ଅଛି। ସେଇଟା ତାକୁ ବିନା ଅପରେସନ୍ରେ ଆମର କାଥେଟର ଗାଇଡ଼ ଆମେ ତାକୁ balloon aspiration of thrombus followed by stenting କରି ପେସେଣ୍ଟକୁ କ୍ୟୁର୍ କରିଛୁ। ଏଇଠି ଆମର cardiac cath lab last one year ଭିତରେ ବହୁତ ଆଚିଭମେଣ୍ଟ ହେଇଛି ଏବଂ ବାହାରୁ ଲୋକ ଓଡ଼ିଶା ସହିତ ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ଲୋକ ବି ଆସିକି ଉପକୃତ ହେଉଛନ୍ତି। ଏବଂ ବହୁତ ପୋର୍ ପେସେଣ୍ଟ ଯିଏକି ଏଫୋର୍ଡେବଲ୍ କରିପାରୁନାହାନ୍ତି, ତାକୁ ଆମେ BSKY କିମ୍ବା ଅନ୍ୟ ସ୍କିମ୍ରେ ବି ପେସେଣ୍ଟମାନେ ବେନିଫିଟ୍ ହେଇପାରୁଛନ୍ତି। ଯଦି କାହାର ବି କିଛି କାର୍ଡ଼ିଆକ୍ ପ୍ରୋବ୍ଲେମ୍ ଥାଏ, ଛୁଆ କିମ୍ବା ଏଡଲ୍ଟ କିମ୍ବା ଓଲ୍ଡ ଏଜ୍, ଯାହାର ବି କାର୍ଡ଼ିଆକ୍ ପ୍ରୋବ୍ଲେମ୍ ଥାଏ, ଆପଣ ଉତ୍କଳ ହସ୍ପିଟାଲରେ କଣ୍ଟାକ୍ଟ କରି ମାନେ ନେଇପାରନ୍ତି ଏବଂ ୟାର ଟ୍ରିଟମେଣ୍ଟ ସୁବିଧା ବି ପାଇପାରନ୍ତି।
Utkal Hospital.